ବିମାନ ସେବା ହେଲା ସ୍ୱାଭାବିକ। ମାଇକ୍ରୋସଫ୍‌ଟ ସର୍ଭର ଡାଉନ୍ ହେବା ପରେ ପଡ଼ିଥିଲା ପ୍ରଭାବ। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଶନିବାର କହିଛି ଯେ ବିମାନ ଚଳାଚଳ ଏବଂ ବିମାନ ବନ୍ଦର ସବୁ ସ୍ୱାଭାବିକ ଅବସ୍ଥାକୁ ଆସିଛି। ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଭ୍ରମଣ ସଂଶୋଧନ ଏବଂ ଫେରସ୍ତ ପ୍ରକ୍ରିୟା ସହ ଜଡ଼ିତ ସମସ୍ତ ପ୍ରସଙ୍ଗର ଯତ୍ନ ନିଆଯାଉଛି। ଭୋର 3ଟାରୁ ବିମାନ ବନ୍ଦରଗୁଡ଼ିକରେ ବିମାନ ସେବା ସାଧାରଣ ଭାବରେ କାମ କରିବା ଆରମ୍ଭ କରିଛି। ବର୍ତ୍ତମାନ ବିମାନ ଚଳାଚଳ ସୁରୁଖୁରୁରେ ଚାଲିଛି। ତେବେ ଗତକାଲି ବ୍ୟାଘାତ ହେତୁ ଉପୁଜିଥିବା ସମସ୍ୟା ଧୀରେ ଧୀରେ ଦୂର ହେଉଛି। ଆଜି ମଧ୍ୟାହ୍ନ ସୁଦ୍ଧା ଆମେ ସମସ୍ତ ସମସ୍ୟାର ସମାଧାନ କରିବାର ଆଶା କରିଛୁ। ସୂଚନା ରହିଛି, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଶନିବାର ସକାଳେ ଏକ ବଡ଼ ବ୍ୟାଘାତର ସମ୍ମୁଖୀନ ହୋଇଥିଲା। କାରଣ ବାୟୋମେଟ୍ରିକ୍ ଆଧାରିତ ବୋର୍ଡିଂ ସିଷ୍ଟମ ଇଣ୍ଟରନେଟ୍ ନଥିବା କାରଣରୁ କାର୍ଯ୍ୟକ୍ଷମ ହୋଇନଥିଲା। ଯାତ୍ରୀମାନେ ମାନୁଆଲ ଯାଞ୍ଚ କରିବାକୁ ସଂଘର୍ଷ କରୁଥିବା ବେଳେ ପ୍ରସ୍ଥାନ ଟର୍ମିନାଲରେ ଲମ୍ବା ଧାଡ଼ି ଲାଗିଥିଲା। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଏବଂ ଯାତାୟାତକୁ ପରିଚାଳନା କରିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଅତିରିକ୍ତ କର୍ମଚାରୀମାନେ ନିୟୋଜିତ ରହିଥିଲେ।
कल ऑपरेशन में बिल्कुल सही था कि सभी जगह पे ब्रेक था, दिक्कतें आती थी, लेकिन आज माइक्रोसॉफ्ट का इशू भी सॉल्व हो गया। तो पहले जैसा ही शेड्यूल अभी पूरे देश में फ्लाइट्स का जो है शुरू हो गया है। ऑपरेशन पहले जैसा शुरू हो गया। मुझे नहीं लगता कि अभी कोई दिक्कत यात्रियों को है। कल बिल्कुल यात्रियों को दिक्कत सभी जगह पे आई थी, लेकिन डीजीसीए का जो अभी कहना था, जो मैंने सुबह ही बात की, डीजीसीए का यही कहना है कि अभी सभी जगहों पे ऑपरेशन स्मूथली शुरू है।
ସେହିଭଳି ଚେକ୍ ଇନ୍, ବ୍ୟାଗେଜ ହ୍ୟାଣ୍ଡଲିଂ ଏବଂ ସୁରକ୍ଷା କ୍ଲିୟରାନ୍ସ ସହିତ ବିଭିନ୍ନ କାର୍ଯ୍ୟ ପାଇଁ ବିମାନ ବନ୍ଦର ଏବଂ ବିମାନ ସେବା ୱିଣ୍ଡୋଜ୍ ଆଧାରିତ ସିଷ୍ଟମ ଉପରେ ଅଧିକ ନିର୍ଭର କରିଥାଏ। ମାଇକ୍ରୋସଫ୍‌ଟ ସର୍ଭର ଡାଉନ୍ ହେବା ଅନେକ ସମସ୍ୟା ଉପୁଜିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।